Good evening everyone. କେମିତି ଅଛନ୍ତି ଆପଣମାନେ? ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଏଇନେ ହେଇଗଲାଣି 5:30। ତ ସନ୍ଧ୍ୟା ସମୟ, ମୁଁ ଯାଉଛି। ମୋର ଘରର ମାନେ ସବୁ କାମ ସରିଗଲାଣି, କିନ୍ତୁ ଏଇ ବେଡ଼୍ ଉପରର ହାଲତ ଆପଣମାନେ ଦେଖିପାରୁଥିବେ। ଆଶୁତୋଷ, ହାଇ ଫ୍ରେଣ୍ଡସ୍, ଆଶୁତୋଷ କ'ଣ କରୁଛି? ସବୁବେଳେ ତାର ଏଇସବୁ କାମ ସେ କେବେ ବି କରେନି। ମାନେ ତାର ଯେତେବେଳେ ବି ହଉ, ସକାଳେ ସନ୍ଧ୍ୟାବେଳେ ଡେଲି ତାର ବହିପତ୍ର ସେ ଯେମିତି ପଢ଼ି ସାରିବ, ଟିଭି ଦେଖୁ ୟା ଫିର୍ କୌଣସି ବି କାମ କରୁ, ସିଏ ଏସବୁ କାମ କରିବନି। ତ ତାକୁ ସବୁ ସଫା କରିସାରିଲା ପରେ ମୁଁ ଆସିଲିଣି। ଆଜି ସନ୍ଧ୍ୟାରେ କ'ଣ ମୁଁ ତିଆରି କରୁଛି, ଚାଲନ୍ତୁ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବା। ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ କହିଦେଉଛି, ଯେମିତିକି ଆମର ଓଡ଼ିଆ ଘରେ ଏଇସବୁ ପିଠାପଣାର ମାନେ ସଉକ ବହୁତ ଆମ ଓଡ଼ିଆ ଲୋକଙ୍କୁ। ହେଲେ ବି ବହୁତ ସାରା ଲୋକ କେତେଟା ଆଇଟମ୍ ଜାଣିନଥାନ୍ତି। ହର ଜାଗାରେ ହର ଜିନିଷ ହୁଏନି। ତ ଚାଲନ୍ତୁ ପୁଣି ମୁଁ ଆଜି କ'ଣ ତିଆରି କରିବି ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସ୍କିପ୍ ନ କରି ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ। ଏବେ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ଟିକେ ମାନେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ଭଳିଆ ପାଣି ଆଡ଼୍ କରିକି, ସେଥିରେ ଟିକେ ସଲ୍ଟ ଆଡ଼୍ କରିକି ଢକ୍କନ ବନ୍ଦ କରିଦେଇଛି। ତାପରେ ଏଇ ଯେଉଁ ବଡ଼ କଂସାଟା ଆପଣମାନେ ଦେଖୁଥିବେ ଯେଉଁ ଏଇଟା, ଏଥିରେ ମୁଁ କ'ଣ କରିଛି, ସକାଳୁ ବିରି ଭିଜେଇକି ରଖିଥିଲି। ବିରିକୁ ବାଟି ଦେଇଛି। ସେଥିରେ ଖଣ୍ଡେ ଅଦା, ବଡ଼ ଅଦା ଖଣ୍ଡେ, ଆଉ 4ଟାରୁ 5ଟା କଞ୍ଚା ଲଙ୍କା, ତା ସାଙ୍ଗରେ ଆମର ଯେଉଁ ଗୋଟା ଧଣିଆ ଏଇଠି ମିଳେ, ସେ ଗୋଟା ଧଣିଆରୁ ମୁଁ ଗୋଟେ ଚାମଚ ପକାଇକି ଏଟାକୁ ବାଟିଛି। ବାଟି ସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ଲୁଣ ଗୋଟେ ଦେଢ଼ ଚାମଚ ଲୁଣ ଆଡ଼୍ କରିବି। ଏଇଟା ତ କ୍ୱାଣ୍ଟିଟି ହିସାବରେ କରିବେ, ଆପଣମାନଙ୍କର ଯେଉଁ ହିସାବରେ ଏଇଟା ଥିବ ବ୍ୟାଟର୍, ସେଇ ହିସାବରେ ଆଡ଼୍ କରିବେ। ତ ଚାଲନ୍ତୁ ପୁଣି ଏଇଠି ଲଙ୍କାଗୁଣ୍ଡ, ଜିରା ଆଉ ଲୁଣ ମୁଁ ଏଇଠି ଆଡ଼୍ କରିଦେଲି। ତ ପୁଣି ଆଗକୁ ବଢ଼ିବା। ଏଇଟାକୁ ମୁଁ ଟିକେ ଫେଣ୍ଟିକିରି, ମାନେ ଏଇଟା ଫେଣ୍ଟି ଦେଲେ ଟିକେ ଫର୍ମାଟ୍ ହେଇଯାଏ, ଫୁଲିଯାଏ ଭଲ କି। ତ ଏଇଟାକୁ ଟିକେ ଦେଖନ୍ତୁ, ମୁଁ ଏମିତି ମାନେ ଫେଣ୍ଟି ଦେବି ହାତରେ। ତାପରେ ଆମର ପାଣିଟା ସେଇଠି ବଏଲ୍ ହେଲାଣି। ତ ଆଗକୁ ଚାଲନ୍ତୁ, କ'ଣ କରୁଛି ସେଇଟା ବି ଆପଣମାନେ ଦେଖନ୍ତୁ। ତ ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯେଉଁମାନେ ମୋର ଓଡ଼ିଆ ଚ୍ୟାନେଲକୁ ଦେଖୁଛନ୍ତି, ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ଅନିତା ମିଶ୍ର, ପ୍ଲିଜ୍ ସେ ଚ୍ୟାନେଲଟିକୁ ଆପଣମାନେ ଦେଖନ୍ତୁ। ଆଉ ସେଥିରେ ବି ବହୁତ ଭଲ ଭଲ ଜିନିଷ ମୁଁ ସେୟାର କରିଛି, ଆପଣମାନେ ଦେଖିବାକୁ ପାଇବେ। ତ ଏବେ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ ମୋର ଏଇଠି ଏଟାକୁ ଫେଣ୍ଟି ଦେଇ ସାରିଲିଣି। ତାପରେ ପ୍ରିପାରେସନ୍ କରିବା କେମିତି କ'ଣ। ପାଣିଟା ବି ବଢ଼ିଆରେ ବଏଲ୍ ହେଇଗଲାଣି। ତ ଚାଲନ୍ତୁ ପୁଣି ଏଇନେ ମୁଁ ପାଣିଟାକୁ ଗ୍ଲାସ୍ରେ, ଛୋଟ ଗୋଟେ ଗ୍ଲାସ୍ରେ ଧୀରେ ଧୀରେ କାଢ଼ିକି, ଏଇଟା ହେଉଛି ଚାଉଳ ଚୁନା, ଏଇଟା ଶୁଖିଲା ଚାଉଳର ଚୁନା। ମୁଁ ଏଇଟାକୁ ରଖିଛି, ଗୁଣ୍ଡ ଅଛି ମୋ ପାଖରେ ଚାଉଳ ଗୁଣ୍ଡ କରିକି। ତ ଏ ଚାଉଳ ଚୁନା ବି ହାଫ୍ କେଜି ଭଳିଆ ହେବ। ତ ସେଇଟାକୁ ମୁଁ ଟିକେ ମାନେ ଲୁଣ ତ ପକାଇ ଦେଇଛି ଅଲରେଡ଼ି କଡ଼େଇରେ ପାଣି ସାଙ୍ଗରେ। ତ ଏଇଟାକୁ ଆରାମସେ ହାତରେ ଧୀରେ ଧୀରେ ଆମର ଯେମିତିକି ଅଟାଟା ଚକଟନ୍ତି, ସେମିତି ଇଏ ଗରମ ପାଣି ପକାଇକି ମୁଁ ଏଇଟାକୁ ଚକଟିବି। ଆପଣମାନେ ଚାହିଁଲେ ଆଉ ଗୋଟେ ଟାଇପ୍ର ବି ଯେଉଁ ଯନ୍ତଣୀ କରନ୍ତି, ସେମିତି ବି କରିପାରନ୍ତି, କିନ୍ତୁ ମୁଁ ଟିକେ ମୋତେ ଏଇଟା ଭଲ ଲାଗେ। ଏମିତିରେ ମୋର ବହୁତ ଭଲ ହୁଏ, କାରଣ ଥଣ୍ଡାରେ ଦେଖନ୍ତୁ ବାରମ୍ବାର ଗଳା ବସି ଯାଉଛି। ଚାଲନ୍ତୁ, ସରି। ତ ଆଉ ଗୋଟେ ଜିନିଷ ମୁଁ ଏଠି ଆପଣଙ୍କୁ କହୁଛି, ମୋତେ ଏଇଟା ଭଲ ଲାଗେ, କାହିଁକି ନା ଯନ୍ତଣୀ ଅପେକ୍ଷା ଯନ୍ତଣୀରେ ମୋର ଟିକେ ବାଇଚାନ୍ସ କେତେବେଳେ, ସବୁବେଳେ ନୁହଁ, ବାଇଚାନ୍ସ କେତେବେଳେ ଗଡ଼ବଡ଼ ହେଇଯାଏ, ପତଳା ଟିକେ ହେଇଯାଏ, ନରମ ହେଇଯାଏ, ଏମିତି ସବୁ ଶୁଖା ଶୁଖା ହେଇଯାଏ। ତ ମୁଁ ଏଇ ଟାଇପ୍ର କରେ। ତ ଏବେ ଦେଖନ୍ତୁ, ଏଇ ଯେଉଁ ଗରମ ପାଣି ମୁଁ ଗ୍ଲାସ୍ରେ ଧୀରେ ଧୀରେ କରି ସବୁ ମାନେ ଦେବିନି, ଯେତିକି ଆମର ଆବଶ୍ୟକ ଆଣିକି ପୁଣି ଏଟାକୁ ଅଟା ଚକଟିଲା ଭଳିଆ ବଢ଼ିଆରେ ଚକଟି ଦେବା। ଚକଟି ସାରିଲା ପରେ ମୁଁ ପୁଣି ଆଗକୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କେମିତି କ'ଣ କରିବି ଆର ପ୍ରିପାରେସନ୍। ଆଉ ପ୍ରାୟ ଲୋକ ଏଇଟାକୁ କରନ୍ତି ବହୁତ ଜାଗାରେ। ଆମର ତ ବୋଉ ସବୁବେଳେ ପ୍ରାୟ କରେ। ଯେମିତି ନଡ଼ିଆ ଆମର ଭରିକିରି ନଡ଼ିଆ ପୁର, ଛେନା ପୁର ମଣ୍ଡା ପିଠା କରୁଛେ, ଆଳୁ ବି ମୋ ବୋଉ ଭରିକି, ଫୁଲକୋବି ଆଳୁ ଭରିକି ମୋ ବୋଉ ଗୋଟେ ପିଠା କରେ। ଆଉ ଗୋଟେ ମଟର, ଆମର ଯେଉଁ ଶୁଖିଲା ମଟର ଯେଉଁ ଆମର ଆସେ, ସେ ମଟରଟାକୁ ଭିଜେଇକି ଆଳୁ ମଟର ମସଲାରେ ଭରିକି, ଅଦା ପିଆଜ ରସୁଣର ମସଲା ଦେଇକି ସେଇଟାକୁ ବି ଷ୍ଟଫିଂ ଦେଇକି ମଣ୍ଡା ପିଠା କରେ। ମାନେ ତାପରେ ଇଏ ଗୋଟେ ପିଠା କରେ ଏଇ ଟାଇପ୍ର ବିରି ପିଠା, ଯେଉଁଟାକି ମୋର ବହୁତ ଫେଭରାଇଟ୍। ଆଉ ମୁଁ ଭାବିଲି ଆଜି ଟିକେ ବନେଇବା, ଖାଇବା। ତ ଚାଲନ୍ତୁ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ ଏଠି ଦେଖନ୍ତୁ, ମୋର ପୁରା ବଢ଼ିଆରେ ଚକଟା, ଯେମିତିକି ଅଟା ଚକଟନ୍ତି ସେମିତି ମୁଁ ବଢ଼ିଆ ସେ ଚକଟିକି ରଖିଦେଇଛି। ତାପରେ ପାଣି ଆଡ଼୍ କରିବା କଡ଼େଇରେ। ପାଣି ଆଡ଼୍ କଲା ପରେ ଆଗକୁ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ପୁଣି ସେୟାର କରୁଛି। ତ ଏବେ ଦେଖନ୍ତୁ, ଏଇଠି ପାଣି ଆଉ ଟିକେ ମୁଁ ଆଡ଼୍ କରିବି, କାହିଁକିନା ଏ ପାଣିଟା କମ୍ ଥିଲା। ତ ଏଠି ମୁଁ ଆଉ ଟିକେ ପାଣି ଆଡ଼୍ କରିଦେବି। ଆଉ ମୋ ପାଖରେ ଇଟିଲି ଷ୍ଟାଣ୍ଡ ଅଛି, ମୁଁ ଓଡ଼ିଶାରୁ ନେଇକି ଆସିଥିଲି ଆସିଲା ବେଳେ, କାରଣ ଆସୁ ଯେତେବେଳେ ଜନ୍ମ ହୋଇଥିଲା, ତାପରେ ଆମ କକେଇ ସାନ ସାନାପା ଆସିଥିଲେ, ତ ତାଙ୍କ ହାତରେ ବୋଉ ପଠେଇଥିଲା। କହିଲା ତାର ଯେଉଁ ଅଷ୍ଟମୀ ପୂଜା କରିବୁ, ତ ତା ପାଇଁକି ତ ପିଠା ଦରକାର ଯେଉଁ ଅଷ୍ଟମୀରେ ହୁଏ। ତ ଏଇଠି ତ ପତ୍ର ମିଳେନି। ବୋଉ କହିଲା ଯେଉଁ ବି ପୁର ଦେଇକି ଇଟିଲି କରିବୁ କି ଯାହା ବି କରିବୁ, ତ ସେ ପାଇଁ ବୋଉ ସାନାପାଙ୍କ ହାତରେ ଗୋଟେ ଇଟିଲି ଷ୍ଟାଣ୍ଡ ପଠେଇଥିଲା, ଯେଉଁଟା ମୋ ପାଖରେ ଅଛି। କିନ୍ତୁ ସେଇଟା ମୋତେ ଭାରି ମୁଣ୍ଡ ବିନ୍ଧା ହେଇଯାଏ ଇଟିଲି ଷ୍ଟାଣ୍ଡ ସଫା କରିବା, ଯେଉଁ ପାଇଁ ମୁଁ ତାକୁ ମାନେ ପ୍ରାୟ କାଢ଼େନି। ଯେଉଁଦିନ ପୂଜାପୂଜିରେ ନିହାତି ଆବଶ୍ୟକ କାଢ଼େ। ଏବେ ଦେଖନ୍ତୁ, ପାଣିଟା ତଳେ ବଏଲ୍ ହେଲା ପରେ ମୁଁ ଉପରେ ଏଇ ଯେଉଁ ଛନିଟା ରଖିଦେଇଛି, ଯେଉଁ ଆମର ଛଣା, ସେ ଛଣାଟା ଯେମିତିକି ଢକ୍କନ ବନ୍ଦ କରିଦେବେ ଏଇଖିଣା। ଯେତେବେଳେ ଆମର ତଳୁ ବାମ୍ଫଟା ଆସିଯିବ, ଯେମିତି ଆପଣମାନେ ଜାଣିଥିବେ ମଣ୍ଡା ପିଠା କରନ୍ତି, ସେମିତି କରିବେ। ଆଉ ଇଏ ଯେଉଁ ବିରିର ବ୍ୟାଟରଟାକୁ ମୁଁ ଏଇଠି ବନେଇକି ରଖିଛି, ଆପଣମାନେ ଦେଖନ୍ତୁ। ମୁଁ ଏମିତି ଚାମଚରେ ଗୋଟେ ଚାମଚରୁ ଟିକେ ଜଷ୍ଟ ଅଧିକା ତାକୁ ଦେଇକି ପୁଣି ଦୁଇ ସାଇଡ଼୍ ଦବେଇ ଦେବେ, ପୁରା ଭରିବେନି ଏଟାକୁ। କେମିତି ମୁଁ କରୁଛି ଆପଣମାନେ ଦେଖନ୍ତୁ ପ୍ରୋସେସ୍। ଏମିତି ଦୁଇ ସାଇଡ଼୍ରୁ ଚାପିଦେବେ। ଏଇଟାକୁ କରିକି ପୁଣି ଗୋଟେ ଗୋଟେ କରିକି ଷ୍ଟାଣ୍ଡରେ ରଖିଦେବେ। ଏ ହେଇଗଲା। ପୁଣି ଯେତେବେଳେ ଏଇଟା ଷ୍ଟିମ୍ ହେଇଯିବ ପୁରା, ତ ଆମର ଯେମିତି ମଣ୍ଡା ପିଠା ଷ୍ଟିମ୍ ହୁଏ, ଆପଣମାନେ ତ ସମସ୍ତେ ଜାଣିଥିବେ। ଏମିତି ନାହିଁ କି ଓଡ଼ିଶାରେ କିଏ ମଣ୍ଡା ପିଠା ନ ଜାଣନ୍ତି, କିନ୍ତୁ ପ୍ରାୟ ଲୋକ ବିରି ପିଠାର ମାନେ ଏଇଟା ବନେଇବା ଜାଣିନଥାନ୍ତି, ଯେଉଁ ପାଇଁ ମୁଁ ଭାବିଲି ଆଜି ସେୟାର କରିଦେବି ଆପଣମାନଙ୍କ ସାଙ୍ଗରେ। ତ ଚାଲନ୍ତୁ ପୁଣି ଏଇଟା ଦେଖନ୍ତୁ, ମୋର ମାନେ ଏମିତି ଗୋଟେ ଗୋଟେ କରିକି ମୁଁ ପୁରା ମାନେ ଭରି ଦେଇକି ପୁଣି ଏଇଠି ଦେଖନ୍ତୁ, ପାଣି ହେଇଯାଇଥିଲା ବଏଲ୍, କିନ୍ତୁ ପାଣିଟା ଟିକେ ମାନେ ଯେଉଁ ମୋର ଛଣାଟା ଉପରେ ଥିଲା, ତ ସେଇଟା ଦବି ଯାଉଥିଲା, ଅଧିକା ପାଣି ହେଇଯାଇଥିଲା, ତ ମୁଁ ଟିକେ ପାଣି କମ୍ କରିଦେଇଛି। ତାପରେ ଦେଖନ୍ତୁ, ଏଇଟାକୁ ଗୋଟେ ଗୋଟେ କରି ଆମେ ଦେଇଦେବା। ତାପରେ ଷ୍ଟିମ୍ ଯେତେବେଳେ ହେଇଯିବ, ବାସ୍ ରେଡ଼ି ହେଇଗଲା ପିଠା। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ପିଠା ତ ଏମିତିରେ ଖାଇଲେ ଭଲ ଲାଗେ, କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆଉ ଟିକେ ତାକୁ ଚଟପଟା ଆଉ ଡିଲିସିୟସ୍ କରିବା ପାଇଁକି ମୁଁ ତା ସାଙ୍ଗରେ ଆଉ ଗୋଟେ ବଢ଼ିଆ ଜିନିଷ ପ୍ରିପାରେସନ୍ କରୁଛି। ଚାଲନ୍ତୁ ପୁଣି ଆଗକୁ ଦେଖିବା। ଏଇଠି ଦେଖନ୍ତୁ, ଗୋଟେ ଥର ପିଠା ହେଇସାରିଲା ପରେ ମୁଁ ସେଇଟାକୁ କାଢ଼ି ଦେଇଛି। ତାପରେ ଆଉ ଗୋଟେ ଥର ଦେଇଦେବି। ତାପରେ ଦେଖନ୍ତୁ, ଏଇଟାକୁ ଦେଇସାରିଲା ପରେ ଏବେ ମୁଁ ଚଟଣିର ପ୍ରିପାରେସନ୍ କରିବି। ମୁଁ ନେଇଛି ବଡ଼ ବଡ଼ ତିନିଟା ଟମାଟୋ, ତାକୁ ଆଉ ବଢ଼ିଆରେ ଧୋଇ ଦେଇଛି। ତାପରେ ଏଇଟାକୁ କାଟିଦେଲା ପରେ ମୁଁ ଏଇଥିରେ ସବୁ ମାନେ ଏବେ ଆଡ଼୍ କରିଦେବି। ରସୁଣକୁ ମୁଁ ବଡ଼ ବଡ଼ ସାଇଜ୍ କରିକିରି ମୁଁ 3ଟାରୁ 4ଟା କୋଲା ରସୁଣ ନେଇଛି, ଏ ବଡ଼ କୋଲା ରସୁଣ। ତ ମୁଁ ଏଇଠି 3ରୁ 4 କୋଲା ରସୁଣ ତାକୁ ତା ସାଙ୍ଗରେ କାଟିଦେବି ଛୋଟ ଛୋଟ କରିକିରି। ଛୋଟ, ଅଧିକା ଛୋଟ କରିବେନି, ଟିକେ ମାନେ ମୋଟା ମୋଟା ସାଇଜ୍ର କରି କାଟିବେ। ତାପରେ ସେଇଠି ମୁଁ ଟିକେ ଟିକେ କ'ଣ ଆଡ଼୍ କରୁଛି ଆପଣମାନେ ଦେଖନ୍ତୁ। ଆଉ ଯେମିତିକି କହିଥିଲି, ତିନିଟା ଟମାଟୋ ନେଇଛି, କାରଣ ଆମେ ତିନି ଜଣ ଲୋକ, ଆମ ପାଇଁ ଏତିକି ବହୁତ ମାନେ ହେଇଯିବ ଆରାମସେ। ତ ଦେଖନ୍ତୁ, ଏଇଠି ମୁଁ ରସୁଣ କାଟିବା ଆରମ୍ଭ କରିଛି ଆଉ ଟମାଟର କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଥିବେ। ଏଇଠି 3ରୁ 4 କୋଲା ରସୁଣ ନେଇଛି। ତାକୁ କାଟି ସାରିଲା ପରେ ମୁଁ ଏଇଠି ଟିକେ ଆଡ଼୍ କରିବି ଲଙ୍କାଗୁଣ୍ଡ ଆଉ ଯେଉଁ ଧଣିଆ। ଏଇଠି ଆମର ଦିଲ୍ଲୀରେ ଯେଉଁ ଧଣିଆ ଗୁଣ୍ଡଟା ମୁଁ ପ୍ରାୟ ସମୟ ୟୁଜ୍ କରେ। ତ ଇଏ ହେଉଛି କଷି ଧଣିଆ ଯେଉଁ ଆସେ, ସେଇଟା ଆମର ଏଇଠି ବହୁତ। ସେ କଷି ଧଣିଆଟା ଶୁଖେଇକି ସେମାନେ ମାର୍କେଟରେ ବସିକି ସବୁ ବିକ୍ରି କରନ୍ତି। ଆଉ ଆପଣମାନେ ଚାହିଁଲେ ଧଣିଆର ପାଉଡ଼ର ବି ଆଣିପାରିବେ, ନାହିଁ ତ ସେ ଗୋଟା ଧଣିଆ ଆଣିକି ଘରେ ବି ଗ୍ରାଇଣ୍ଡିଙ୍ଗ କରି ରଖିବେ। ମୁଁ ଏ ଯେଉଁ ଧଣିଆ ଆଣେ, ଆର ଗୋଟା ଗୋଟା ଧଣିଆ ବି ରଖେ କେତେବେଳେ କେମିତି, ସେଇଟା ଅଲଗା ଟାଇପ୍ର ସୋରିଷ ସାଙ୍ଗରେ ବାଟିବା ପାଇଁ। ଆଉ ଅନ୍ୟ ଯେଉଁ ସବୁ ତରକାରୀ କରେ, ସେଥିରେ ବି ମୁଁ ମାନେ ପୁରା ପାଉଡ଼ର ଧଣିଆ ଗୁଣ୍ଡ ଗୋଟେ ଅଲଗା ରଖେ। ବାରମ୍ବାର ତଣ୍ଟି ଦରଜ ପାଇଁକି ଗଳା ବସିଯାଉଛି, ସେ ପାଇଁକି ସରି। ଏଇଠି ଦେଖନ୍ତୁ, ମୁଁ ଲୁଣ ଆଡ଼୍ କରିଦେଲି, ତାପରେ ଲଙ୍କାଗୁଣ୍ଡ ଆଉ ଧଣିଆଟା ଯେଉଁ ଆଉ ଗୋଟେ ଦରଦରା, ମାନେ ପୁରା ମାନେ ପ୍ଲେନ୍ ନୁହଁ, ଟିକେ ଟିକେ ଦରଦରା କରିକି ରଖେ ଗୋଟା ଧଣିଆ, ସେଇଟା ବି ବେଳେବେଳେ ମୁଁ ଗୋଟେ ଗୋଟେ ଏମିତି ଚଟଣି ଫଟଣିରେ ପକାଇବା ପାଇଁକି ସେମିତି କରିକି ବି ରଖେ। ତ ଚାଲନ୍ତୁ ପୁଣି ଏଇଠି ଦେଖନ୍ତୁ, ଲଙ୍କାଗୁଣ୍ଡ, ଲୁଣ, ରସୁଣ ଆଉ ତାପରେ ଏହି ଦେଖନ୍ତୁ, ଏଇଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ ଏ ଧଣିଆ, ଏଇଟାକୁ ମାନେ ଦରଦରା ଗୁଣ୍ଡ କରିଛି। ତାପରେ କ'ଣ କରିବା ଆମେ? ଏ ଗୁଣ୍ଡଟାକୁ ମୁଁ ଯେଉଁ କରିଛି, ଏଇଟାକୁ ଧୀରେକି ଏଇଠି ମିଳେଇଦେବି। ତାପରେ କଡ଼େଇରେ ମୁଁ ଟିକେ ଅଏଲ୍ ଆଡ଼୍ କରିବି ଆଉ ତା ସାଙ୍ଗରେ କ'ଣ ଆଡ଼୍ କରୁଛି ଆପଣମାନେ ଆଗକୁ ଦେଖନ୍ତୁ। ଏଇଟା ତ ଏଠି ହେଇଗଲା ରେଡ଼ି। ତାପରେ ଏଇ ଯେଉଁ କଡ଼େଇଟାକୁ ମୁଁ ସାଇଡ଼୍ କରିଦେଇଛି। ତାପରେ ମୋର ଆଉ ଗୋଟେ କଡ଼େଇ ରଖିଦେଇଛି ଗ୍ୟାସ୍ ଉପରେ। ଏଇଠି ଅଏଲ୍ ବି ଟିକେ ଆଡ଼୍ କରିଛି। ତା ଉପରେ ମୁଁ ଏଠି ଆଡ଼୍ କରିବି। ଅଏଲ୍ ଆଡ଼୍ କଲା ପରେ ଆମର ଯେଉଁ ସୋରିଷ, କଳା ସୋରିଷ, ଆଉ ମୁଁ ଏଠି ପ୍ରାୟ ଧଳା ସୋରିଷ ମସଲାରେ ବାଟେ, କିନ୍ତୁ କଳା ସୋରିଷ କେବେ କେବେ ମାନେ ଏମିତି ମାନେ ଖଟା, ଯେଉଁ ଆମର ଟମାଟୋ ଖଟା, ଏଇସବୁ ଚଟଣି ଯେତେବେଳେ ବନାଏ, ମୁଁ ସେଇଟା ପାଇଁକି ଅଲଗା ରଖେ। ତ ଏବେ ଦେଖନ୍ତୁ, ତେଲ ଟିକେ ଆଡ଼୍ କରିଦେଇଛି।
ତାପରେ ଏଇଠି ମୁଁ ସେ ସୋରିଷ ଦାନାକୁ ଆଡ଼୍ କରିବି। ଆଉ ଲଙ୍କା ଆପଣମାନେ ବି ଚାହିଁଲେ ଏଇଠି ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ଲଙ୍କା କାହିଁକି ଆଡ଼୍ କରୁନି ଯେ ଗୁଣ୍ଡଟା ପକାଇ ଦେଇଛି, ପୁଅ ଖାଇବ ତ ତା ପାଇଁକି ଟିକେ ପ୍ରୋବ୍ଲେମ୍ ହେଇଯିବ। ତ ଏବେ ଦେଖନ୍ତୁ, ସୋରିଷଟାକୁ ମୁଁ ଏଇଠି ଆଡ଼୍ କରିଦେବି, ହାଫ୍ ଚାମଚ ସୋରିଷ। ଆଉ ଯଦି ଆପଣମାନଙ୍କ ପାଖରେ ଥାଏ କରିପତା, ଆମର ଯେଉଁଟାକି ଭୁସରଙ୍ଗ ପତ୍ର କହନ୍ତି, ଆଡ଼୍ କରିପାରନ୍ତି। ମୋ ପାଖରେ ଏବେ ନାହିଁ। ଏଇଠି ମୁଁ ଟିକେ ହେଙ୍ଗୁ ଆଡ଼୍ କରିବି, କାରଣ ମୋର ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖୁଥିବେ ଜାଣିଥିବେ, ମୁଁ ସବୁବେଳେ ହେଙ୍ଗୁ ହିଁ ଆଡ଼୍ କରେ, କାହିଁକିନା ହେଙ୍ଗୁଟା ପେଟ ପାଇଁ ବହୁତ ଭଲ ଆଉ ତା'ର ବାସ୍ନାଟା ବି ସବୁ ଜିନିଷରେ ଭଲ ଲାଗେ। ତ ହେଙ୍ଗୁ ଆଉ ସୋରିଷ ଦାନା ପକାଇ ସାରିଲା ପରେ ଏଇଟାକୁ ମୁଁ ପକାଇଦେଲି ଆଉ ପୁଣି ଆକୁ ଢକ୍କନ ବନ୍ଦ କରିଦେବି। ଆଉ କିଛି ବି ନାହିଁ ତାମଝାମ। ଏଇଠି ଟିକେ ଜଷ୍ଟ ପାଣି, ସେ ଯେଉଁ ଆମର ପ୍ଲେଟ୍ରେ ଯେଉଁ ଲଙ୍କାଗୁଣ୍ଡ ଲାଗିଛି, ଟିକେ ମସଲା ଲାଗିଛି, ଟିକେ ପାଣି ଆଡ଼୍ କରିକି ପୁଣି ଢକ୍କନ ବନ୍ଦ କରିଦେବି। ଏଇଟା ହେଇଗଲା ପରେ ଆମର ଆଜିର ମାନେ ରାତିର ଡିନରଟା ହେଉଛି ଏଇଟା। ଆଜିର ରାତିର ଡିନର ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ, ଆଶୁତୋଷ ପାଇଁ ପ୍ଲେଟ୍ ଲଗାଇ ଦେଉଛି। ବାଏ, ପୁଣି ମିଳୁଛି ମୁଁ ଆପଣମାନଙ୍କ ସାଙ୍ଗେ।